ବନ୍ଧୁଗଣ, କମଳାର ଦ୍ରବ୍ୟଗୁଣ ମଧୁର, ଅମ୍ଳ ଓ ଶୀତଳ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଅନ୍ୟ ଭିଟାମିନ୍ ଏବଂ ଲବଣ ଅଳ୍ପ ପରିମାଣରେ ଅଛି। ଏହାର ରସ ଅତିଶୟ ବଳକାରକ। ବାତ, ପିତ୍ତ, ଶ୍ରମ, ଦାହ, ତୃଷ୍ଣା ଏବଂ ଅରୁଚିନାଶକ। ଜ୍ୱର, ଅଗ୍ନିମାନ୍ଦ୍ୟ ଏବଂ ଶୂଳ ରୋଗରେ ଏହାର ରସ ଉପକାର କରେ। ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ଅଟେ। ଆଜିକାଲି କେତେକ ଶିକ୍ଷିତ ମା ମାନେ ପିଲାମାନଙ୍କୁ ସ୍ତନ ଦୁଧ ଦିଅନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ସ୍ତନ ଦୁଧ ଦେବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ନଷ୍ଟ ହୋଇଯିବ। ଏହା ବହୁତ ବଡ଼ ଭ୍ରମ ଅଟେ। ସ୍ତନ ଦୁଧ ନ ଦେବା ଦ୍ୱାରା ମା ମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ ଏବଂ ପିଲାମାନେ ସ୍ତନ ଦୁଧ ନ ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୁଏ। ଯେଉଁ ପିଲାମାନେ ମାର ସ୍ତନ ଦୁଧ ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କୁ କମଳା ରସ ଦେବା ନିହାତି ଆବଶ୍ୟକ। ଆଜିର ଭିଡ଼ିଓରେ ଆମେ ଜାଣିବା ଛୋଟ ପିଲାମାନଙ୍କ ଓଜନ ବଢ଼ାଇବା ପାଇଁ ଆପଣ କମଳାର ପ୍ରୟୋଗ କେମିତି କରିବେ ବା କମଳା ରସର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କ ପିଲାଙ୍କ ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଛୋଟ ପିଲାମାନଙ୍କର ଓଜନ ବଢ଼ାଇବା ପାଇଁ ଆଜି ମୁଁ ଆପଣଙ୍କୁ ବହୁତ ଭଲ ଏବଂ ବହୁତ ସହଜ ଘରୋଇ ଉପଚାରଟିଏ କହିବି। ପିଲାମାନେ ସାଧାରଣତଃ ଠିକ ଭାବରେ ଖାଦ୍ୟ ଖାଆନ୍ତି ନାହିଁ, ସେଥିପାଇଁ ସେମାନଙ୍କର ଓଜନ ବଢ଼ିନଥାଏ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜିର ଏହି ଘରୋଇ ଉପଚାରଟିକୁ ନିଜ ପିଲାମାନଙ୍କୁ ସେବନ କରିବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କର ଓଜନ ଦେଢ଼ ଗୁଣା ନିହାତି ବଢ଼ିଯିବ। ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକତା ପଡ଼ିବ ଗାଈ କ୍ଷୀର ବା ଛେଳି କ୍ଷୀର। ସାଧାରଣତଃ ଛେଳି କ୍ଷୀର ସମସ୍ତଙ୍କୁ ମିଳିନଥାଏ, କିନ୍ତୁ ଗାଈ କ୍ଷୀର ସମସ୍ତଙ୍କୁ ମିଳିଯିବ। ଆପଣ ସିଝା ଗାଈ କ୍ଷୀର ଦୁଇ ଭାଗ ନିଅନ୍ତୁ, ମାନେ ଗୋଟେ ଗ୍ଲାସରେ ଯଦି ଆପଣ ନେଉଛନ୍ତି, ତେବେ ସିଝା ଗାଈ କ୍ଷୀର ଦୁଇ ଭାଗ ନିଅନ୍ତୁ ଏବଂ ସେଥିରେ ଗରମ ପାଣି ବା ଗରମ ପାଣି ମାନେ ଉଷୁମ ପାଣି ଆପଣ ଏକ ଭାଗ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ କମଳା ରସ ଏକ ଭାଗ ମିଶାନ୍ତୁ। ଏବେ ଏହାକୁ ଏକତ୍ର କରି ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହା ଏକ ବହୁତ ଭଲ ଘରୋଇ ଉପଚାର ଅଟେ ଏବଂ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଯଦି ଆପଣ ଏହିପରି ଭାବେ ଏହି ସମସ୍ତ ସାମଗ୍ରୀକୁ ଏକତ୍ର କରି ପିଲାଙ୍କୁ ଅଭ୍ୟାସ କରି ଖୁଆଇବେ, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସର୍ବଦା ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନଙ୍କର ଓଜନ ବଢ଼ିବ ଏବଂ ଚେହେରା ସୁନ୍ଦର ହେବ। ତେବେ ଏହା ହୋଇଗଲା ପ୍ରଥମ ଉପଚାର। ଆପଣ ଏହି ଉପାୟରେ ନିହାତି ଆପଣଙ୍କ ପିଲାଙ୍କୁ କ୍ଷୀର ଖୁଆଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ପିଲାଙ୍କର ଓଜନ ନିହାତି ବଢ଼ିବାକୁ ଲାଗିବ। ପିଲାଙ୍କ ଓଜନ ବଢ଼ାଇବା ପାଇଁ ଆଉ ଏକ ସହଜ ଉପାୟ କହି ରଖୁଛି, ତାହା ମଧ୍ୟ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣ କମଳା ରସରେ ଅଳ୍ପ ମହୁ ରସ ମିଶାନ୍ତୁ ଏବଂ ଏମାନଙ୍କୁ ପିଇବାକୁ ଦିଅନ୍ତୁ ଏବଂ ଦିନକୁ 2ଟାରୁ 5ଟା ପର୍ଯ୍ୟନ୍ତ ପିଲାଙ୍କୁ କମଳା ଖାଇବାକୁ କୁହନ୍ତୁ। ଦେଖିବେ, ପିଲାଙ୍କର ଓଜନ ଦେଢ଼ ଗୁଣା ବଢ଼ିଯିବ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଯଦି ଆପଣ ଏହି ଉପାୟରେ ନିଜ ପିଲାଙ୍କୁ କମଳା ରସର ସେବନ କରାଇବେ, ଦେଖିବେ ସେମାନଙ୍କର ଓଜନ 100% ବଢ଼ିବ। ବନ୍ଧୁଗଣ, ଯେଉଁମାନେ ପିଲାମାନଙ୍କୁ ସ୍ତନ ଦୁଧ ଦିଅନ୍ତି ନାହିଁ, ସେମାନେ ନିୟମିତ ଭାବେ କମଳା ଖାଇଲେ ସେମାନଙ୍କର ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଗର୍ଭବତୀ ସ୍ତ୍ରୀ କମଳା ରସ ପ୍ରଚୁର ପରିମାଣରେ ପିଇଲେ ସୁନ୍ଦର ସନ୍ତାନ ପ୍ରାପ୍ତ। ସମସ୍ତ ପ୍ରକାର ଜ୍ୱର, ଅତିସାର ପ୍ରଭୃତି ରୋଗରେ ନିର୍ଭୟରେ କମଳା ରସ ଖାଇପାରିବେ, କାରଣ ଏହା ସହଜରେ ଜୀର୍ଣ୍ଣ ହୋଇ ଦୁର୍ବଳ ଶରୀରରେ ବଳ ଆଣେ ଏବଂ ରୋଗୀର ତୃଷ୍ଣା ଏବଂ ଅରୁଚି ନାଶ କରେ। ଜ୍ୱରରେ ଶରୀରର ଉତ୍ତାପ ଖୁବ୍ ବେଶୀ ଥିଲାବେଳେ ଏବଂ ତଣ୍ଟି ଶୁଖି ଯାଉଥିବା ବେଳେ ଯଥେଷ୍ଟ ପରିମାଣରେ କମଳା ରସ ନିର୍ଭୟରେ ଦିଆଯାଇପାରେ। ଏହାଦ୍ୱାରା ଜ୍ୱର କମିଯାଏ ଏବଂ ରୋଗୀକୁ ଆରାମ ଲାଗେ। ଜ୍ୱରରେ ରୋଗୀର ଜୀର୍ଣ୍ଣଶକ୍ତି କମ୍ ଥିବାରୁ ରୋଗୀକୁ ପ୍ରୋଟିନ୍ ନଥିବା ଖାଦ୍ୟ ଦେବା ଉଚିତ। କମଳା ରସରେ ପ୍ରୋଟିନ୍ ନାହିଁ କହିଲେ ଚଳେ। ପ୍ରାୟତଃ ଶତକଡ଼ା 1 ଭାଗ ପ୍ରୋଟିନ୍ ଅଛି କମଳା ରସରେ, ସେଥିପାଇଁ ଏହା ସହଜରେ ଜୀର୍ଣ୍ଣ ହୁଏ। ଆପଣ ଚାହିଁଲେ ବାଲି ପାଣିରେ କମଳା ରସ ମିଶାଇ ପିଇପାରିବେ। ବନ୍ଧୁଗଣ, ଏହା ଏକ ଏମିତି ଘରୋଇ ଉପଚାର ଅଟେ, ଯାହା ଜ୍ୱରଠୁ ଆରମ୍ଭ କରି ଆପଣଙ୍କର ପିଲାଙ୍କର ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣଙ୍କ ପିଲାଙ୍କୁ ଏହିସବୁ ଉପାୟରେ କମଳା ରସର ସେବନ ନିହାତି କରାନ୍ତୁ। ଦେଖିବେ, ଆପଣଙ୍କ ପିଲାଙ୍କର ଓଜନ 100% ବଢ଼ିବ ବା ଦେଢ଼ ଗୁଣା ପର୍ଯ୍ୟନ୍ତ ଆପଣଙ୍କ ପିଲାଙ୍କର ଓଜନ ବଢ଼ିଯିବ। ସେଥିପାଇଁ ଆଜିଠୁ ଆପଣଙ୍କ ପିଲାଙ୍କୁ କମଳା ରସର ସେବନ କରାଇବା ଆରମ୍ଭ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।